ଜଙ୍ଗଲୀ ବାବୁଙ୍କ ଲାଞ୍ଚ କାରବାର। କାଠ ଗାଡ଼ି ଛାଡ଼ିବା ପାଇଁ କାଠ ବ୍ୟବସାୟୀଙ୍କଠାରୁ ଲାଞ୍ଚ ନେଉଛନ୍ତି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବନାଞ୍ଚଳ ଅଧିକାରୀ। କାଠ ଭର୍ତ୍ତି ଗାଡ଼ି ଛାଡ଼ିବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିବା ଭିଡ଼ିଓ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ବୁଗୁଡ଼ା ବନ ବିଭାଗ କାର୍ଯ୍ୟାଳୟ ପରିସର କ୍ୱାର୍ଟରରେ ଜଣେ ବ୍ୟକ୍ତି ନିଜ ଗାଡ଼ି ଛାଡ଼ିବା ପାଇଁ ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ମିଶ୍ରଙ୍କୁ 5000 ଟଙ୍କା ଲାଞ୍ଚ ଦେଉଥିବା ଭିଡ଼ିଓରେ ଦେଖିବାକୁ ମିଳିଛି। ତେବେ ସରକାର ଜଙ୍ଗଲ ବୃଦ୍ଧି ପାଇଁ ବିଭିନ୍ନ ଯୋଜନା କରୁଥିବା ବେଳେ ଏଠି କିନ୍ତୁ ବାବୁ ନିଜ ସ୍ୱାର୍ଥ ଲାଗି ଗଛ କାଟି ଚାଲାଣ କରିବା ପାଇଁ ମାଫିଆମାନଙ୍କୁ ପୂରା ସହଯୋଗ କରୁଛନ୍ତି। ଜଣେ ଅଧିକାରୀ କାର୍ଯ୍ୟାଳୟ ପରିସରରେ ମାଫିଆଙ୍କ ସହ ଲାଞ୍ଚ କାରବାର କରୁଥିବା ଭିଡ଼ିଓ ଏବେ ସାମ୍ନାକୁ ଆସିବା ପରେ ବନ ବିଭାଗର ଅସଲ ଗୁମର ପଦାରେ ପଡ଼ିଛି। ଅନ୍ୟପଟେ ଭିଡ଼ିଓ ବିଷୟରେ ସେ କିଛି ଜାଣିନଥିବା ଏବଂ କାହାଠାରୁ ଲାଞ୍ଚ ନେଇନଥିବା କହିଛନ୍ତି ବୁଗୁଡ଼ା ବନାଞ୍ଚଳ ଅଧିକାରୀ। ନୂତନ ସରକାର ଆସିବା ପରେ ଗଞ୍ଜାମ ଜିଲ୍ଲାରେ ଖୁଲ୍ଲମଖୁଲ୍ଲା ବଟି ଆଦାୟ ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। କେଉଁଠି ନେତାଙ୍କ ଅଡିଓ ଭାଇରାଲ ହେଉଛି ତ କେଉଁଠି ସରକାରୀ ବାବୁମାନଙ୍କ ଭିଡ଼ିଓ ଭାଇରାଲ ହେଲାଣି। ନା ନେତା ନା ବାବୁମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ସେମିତି ତ ମୁଁ କେବେ ଅଭିଯୋଗ ଶୁଣିନି, କିନ୍ତୁ ତା ପ୍ରତି ମୋର କିଛି କହିବାର ନାହିଁ।
ନାଇଁ, ଭିଡ଼ିଓରେ ବି ମଧ୍ୟ ଅଛି ଯେଉଁଥିରେ ଆପଣ କାଠ ମାଫିଆଙ୍କୁ କହୁଛନ୍ତି, ହଁ, ଗାଡ଼ି ନେଇପାରିବେ, କାଠ ଦୁଇଟା ଲଦେଇ ନେଇପାରିବେ, ଏମିତି ଗୋଟେ ଭିଡ଼ିଓ ବି ମଧ୍ୟ ଅଛି, ଯାହା ଲାଞ୍ଚ ନେବାର ବି ମଧ୍ୟ ଦେଖାଯାଉଛି। କ'ଣ କହିବେ ଆପଣ?
ନାଇଁ, ସେମିତି କିଛି ଦେଖାଯାଉନି, ମୁଁ କାହିଁ ଜାଣିନି।
ଜିଲ୍ଲା ମହକୁମାରେ ବଡ଼ ବାବୁ, ଭଞ୍ଜନଗରରେ ମ୍ୟାଡାମ କି ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।